ଟ୍ରେନ୍ରେ ନିଶା ଦ୍ରବ୍ୟ ଦେଇ ଲୁଟ୍। ଆଖି ପିଛୁଳାକେ ନେଇ ଚାଲିଗଲେ ସୁନା ଅଳଙ୍କାର। ଆଉ ତା ପରର ଏହି ଦୃଶ୍ୟ ଦେଖନ୍ତୁ, କିପରି ଷ୍ଟେସନରେ ଅଚେତ ଅବସ୍ଥାରେ ସମସ୍ତେ ପଡ଼ିଛନ୍ତି। ନା କିଛି ବୁଝିପାରୁଛନ୍ତି, ନା କଥା କହିବାକୁ ସାମର୍ଥ୍ୟ ଅଛି। ଗତକାଲି ପୁରୀ ଗୁଣପୁର ପାସେଞ୍ଜର ଟ୍ରେନ୍ରେ କୃଷ୍ଣା ଆଚାର୍ଯ୍ୟଙ୍କ ପରିବାର ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ ସାରି ବ୍ରହ୍ମପୁର ଫେରୁଥିଲେ। ସାକ୍ଷୀଗୋପାଳ ଷ୍ଟେସନ ପାଖରେ ଦୁଇ ଯୁବକ ପଇଡ଼ ବିକାଳିଙ୍କଠୁ ପଇଡ଼ କିଣି ଏମାନଙ୍କୁ ପିଇବାକୁ ବାଧ୍ୟ କରିଥିଲେ। ଆଉ ଏହା ପିଇବାର କିଛି ସମୟ ପରେ ଅଚେତ ହୋଇପଡ଼ିଥିଲେ ଚାରିଜଣ। ଆଖି ଖୋଲିଲା ବେଳେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ନିଜକୁ ପାଇଥିଲେ।
ପିଇ ପିଇ ଆସିଲା ଆସିବେ ମୁଁ ଧରିଲି ଗୋଟେ, ତା ଛୋଟ ଭାଇ, ମୋ ଛୋଟ ଭାଇ ତାକୁ ସେ ହେଲା, ଆଉ ମୋ ୱାଇଫ୍କୁ ଆଉ ସେ ଭାଇ ବୋହୂକୁ ଦିଅନ୍ତୁ ପିଉମା।
ଆସିଲା ସେ ଏପଟ ସେପଟ ଏପଟ ସେପଟ ହେଲା। ତାପରେ ସବୁ ନିଅ ବାବୁ, ନିଅ ବାବୁ କରି ଆମ ସାଇଡ଼୍ ଦୁଇଟା ପିଲା ଥିଲା, ତାଙ୍କେ ବହୁତ ଯାଚିଲେ, ନିଅ ନିଅ, କ'ଣ ଅଛି, ପଇଡ଼ ପିଅ ବୋଲି। ଖାଇଛୁ ଟିକେ ସମୟ ପରେ ଢୁଙ୍କୁରା ଆସିଲା। ଢୁଙ୍କୁରା ଆସିକି ଶୋଇଛୁ ତ ସକାଳ ହସ୍ପିଟାଲ ଆଖି ଖୋଲିଛି। ମୁଦି, ତାଙ୍କର ହାର, ମୋର ଚେଇନ୍ ପୁସ୍ତା, ଚେଇନ୍ ପୁସ୍ତା, ଦୁଇଟା ମୁଦି ପଳେଇଛି। ଆହୁରି କ'ଣ କ'ଣ ଯାଇଛି ଜଣା ନାହିଁ, ବ୍ୟାଗ୍ ଜାଗା ରହିଯାଇଛି ସିଆଡ଼େ।
ଟ୍ରେନ୍ରେ ଦୁଇ ବୟସ୍କ ଦମ୍ପତିଙ୍କ ସେହି ଲୁଟ୍ତରାଜ ଏବେ ଟ୍ରେନ୍ ଭିତରେ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦିନ ଦ୍ୱିପହରରେ କେମିତି ଟ୍ରେନ୍ରେ ବେଫିକର ଭାବେ ଲୁଟେରା ଘୁରି ବୁଲୁଛନ୍ତି? ଟ୍ରେନ୍ରେ ଯାଞ୍ଚ ଓ ଯାତ୍ରୀଙ୍କ ସୁରକ୍ଷା ପାଇଁ କିଛି ପଦକ୍ଷେପ ନିଆଯାଉଛି କି? ସେପଟେ ଯାତ୍ରୀଙ୍କୁ ସଚେତନ ରହିବା ସହ ଅଜଣା ଲୋକଙ୍କଠୁ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରିଛି ରେଲୱେ ଓ ଜିଆର୍ପି।
ସେମାନେ ମାନେ ପାଉଡ଼ର କରୁଛନ୍ତି, ଯେଉଁ ମେଡ଼ିସିନ ଇଏରୁ ପାଉଡ଼ରଟାକୁ କରିକି ସେ ସାମାନ୍ୟ ତା ଦେହରେ ମିଶାଉଛନ୍ତି। ଯେଉଁ ପଇଡ଼ ହେଉ କିମ୍ବା ବିସ୍କିଟ୍ ହେଉ କି କୌଣସି କୋଲ୍ଡ ଡ୍ରିଙ୍କସ୍ ହେଉ, ଯେଉଁ ପାନୀୟ ଜଳ, ଯେକୌଣସି ଜିନିଷ ମିଶାଇ ତାକୁ ଆଗ ବନ୍ଧୁତ୍ୱ ସ୍ଥାପନ କରିବେ ତାଙ୍କ ସହିତ, ତାପରେ ତାଙ୍କୁ କୌଣସି ଅଜଣା ବ୍ୟକ୍ତି ଠାରୁ କୌଣସି ପରିସ୍ଥିତିରେ ପଡ଼ିବି ଯେତେ ବି ମାନେ ଅଜଣା ମାନେ ଅଜଣା, ସେ ଯେତେ ଭଲ କଥା କହିଲେ ମଧ୍ୟ ତାଙ୍କ କଥାରେ ପ୍ରଲୋଭିତ ନ ହୋଇ ତାଙ୍କଠୁ ଏହା ମୋର ଅନୁରୋଧ, ସେମାନେ କେବେ ଗ୍ରହଣ ନ କରନ୍ତୁ କୌଣସି।
ପ୍ରତିଦିନ ବ୍ରହ୍ମପୁର, ଭୁବନେଶ୍ୱର ଓ ପୁରୀକୁ ଶହ ଶହ ଲୋକେ ଯାଆସ କରନ୍ତି। ଏହି ରୁଟ୍ରେ ଯାତ୍ରୀଙ୍କୁ ସୁରକ୍ଷା ଦେବା ଓ ସଚେତନତାମୂଳକ କାର୍ଯ୍ୟକ୍ରମର ଅଧିକ ଆବଶ୍ୟକତା ରହିଛି।
ପ୍ରଥମେ ମାଝି ଆଉ ବେଟା କହି ବିଶ୍ୱାସ ଜନ୍ମାଇଲେ, ଆଉ ତାପରେ ପଇଡ଼ରେ ନିଶା ଦେଇ ସର୍ବସ୍ୱ ଲୁଟିଲେ। ଏହା ହିଁ ଗୋଟେ ସଚେତନତା ରହିଲା ଯେ ଯାତ୍ରା କରୁଥିବା ସମୟରେ କୌଣସି ଅଜାଣତ ବ୍ୟକ୍ତିଠୁ କିଛି ବି ଜିନିଷ ଗ୍ରହଣ କରନ୍ତୁ ନାହିଁ। ବ୍ରହ୍ମପୁର କ୍ୟାମେରା ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।